ଫୁଟସଲ ବହୁତ ପପୁଲାର ଗେମ୍। ଫୁଟବଲରେ ପିଲାଙ୍କର ଆହୁରି ତାଙ୍କ ଇଣ୍ଟରେଷ୍ଟ ବଢ଼ାଇବା ପାଇଁକି ଗୋଟେ ଛୋଟ ଏଇଟା ଗୋଟେ ଚେଷ୍ଟା ପ୍ରଚେଷ୍ଟା ଏଇଟା ଚାଲିଛି ଏବଂ ଆଶା କରୁଛି ଏଥିରେ ପିଲାମାନଙ୍କର ଆହୁରି ଆଗ୍ରହ ବଢ଼ିବ ଖେଳ ପ୍ରତି। ମାନ୍ୟବର ମୁଖ୍ୟମନ୍ତ୍ରୀ ହାଇ ପରଫର୍ମାନ୍ସ ଏକାଡେମୀ ପ୍ରତିଷ୍ଠା କରିବା ପାଇଁ MOU sign କରିସାରିଛନ୍ତି। ଆମର ଆଗାମୀ ଦିନରେ ଏସବୁ ଖେଳ ପ୍ରତି ଅଧିକାରୁ ଅଧିକା ଇଣ୍ଟରନ୍ୟାସନାଲ ଲେଭେଲରୁ ମଧ୍ୟ କୋଚେସ୍ ମାନେ ଆସିକି ଆମ ପିଲାମାନଙ୍କୁ ଟ୍ରେନିଂ ଦେବାର ଯୋଜନା ରହିଛି।
ଆମେ ଇଣ୍ଡିଆରେ for the first time junior World Cup, FIFA World Cup organize କରୁଛୁ। ତ ଫୁଟବଲକୁ ପପୁଲାରାଇଜ୍ କରିବା ପାଇଁ ଇଏ ମିଶନ 11 ମିଲିୟନ ଆରମ୍ଭ କରାହେଇଛି। ସବୁ ପିଲାମାନଙ୍କ ପାଇଁ କିଛି ପ୍ରାଇଜେସ୍ ବି ଅଛି, ସ୍ପୋର୍ଟସ୍ କିଟ୍ସ, ଗୁଡ଼ାଏ ସ୍ପନ୍ସର୍ସ ଆଡିଡାସ୍, ସୋନି ତରଫରୁ। ତ the idea was to create an excitement about football and make it a popular game in the country. In fact, ଗୋଟେ ଫୁଟବଲ ଏକାଡେମୀର ବି ପ୍ଲାନ୍ ଅଛି और ଇଣ୍ଟରନ୍ୟାସନାଲ କ୍ଲାସ୍ ଫୁଟବଲ ଇନଫ୍ରାଷ୍ଟ୍ରକ୍ଚର ବି ଆମେ ଡେଭଲପ୍ କରିବୁ। ସ୍ପୋର୍ଟସ୍ ଅଥରିଟି ଅଫ୍ ଇଣ୍ଡିଆର ଗୋଟେ ଟିମ୍ ଆସିବ, ତାଙ୍କ ଡାଇରେକ୍ଟର ଟେକ୍ନିକାଲ, ଡାଇରେକ୍ଟର ଇନଫ୍ରାଷ୍ଟ୍ରକ୍ଚର ସମସ୍ତେ ଆସିକି ଏଇଠି ପ୍ଲାନ୍ କରିକି ଆମକୁ ଦେବେ ଆଉ କ'ଣ କ'ଣ କରିବାର ଅଛି।
ମିଶନ 11 ମିଲିୟନର ଫେଷ୍ଟିଭାଲଟା ଏଇଠି ହେଉଛି ଆମର ଭୁବନେଶ୍ୱରରେ। ଏଇଥିରୁ ଆମର ସ୍କୁଲ ଲେଭେଲରେ ଫୁଟବଲକୁ କେମିତି ପ୍ରମୋଟ୍ କରାହେବ, ଏଇଠୁ କେମିତି ୟଙ୍ଗ ଟ୍ୟାଲେଣ୍ଟ ମାନେ ଆସିବେ, ତାଙ୍କୁ ଆୱାରନେସ୍ ପ୍ରୋଗ୍ରାମ୍ ଏଇଟା ଗୋଟେ। ଏହାଦ୍ୱାରା ଆମର ୟଙ୍ଗ ଟ୍ୟାଲେଣ୍ଟ ମାନେ ଫ୍ୟୁଚରରେ ଆମ କଣ୍ଟ୍ରି ପାଇଁ ରିପ୍ରେଜେଣ୍ଟ କରିବେ, ଯେଉଁଟାକୁ ଆଗକୁ ଆମର ଅଣ୍ଡର 17ର ୱାର୍ଲଡ଼ କପ୍ ଅଛି, ତାକୁ ହିଁ ଆଖି ଆଗରେ ରଖିକି ଏଇସବୁ ପ୍ରୋଗ୍ରାମ୍ କରାଯାଉଛି। ଏହାଦ୍ୱାରା ଆମର ଯେଉଁ ଟ୍ୟାଲେଣ୍ଟ ମାନେ ବାହାରିବେ, ସେମାନେ ଆଗକୁ ଫ୍ୟୁଚରରେ ଇଣ୍ଡିଆ ପାଇଁ ପାର୍ଟିସିପେଟ୍ କରିବେ। ମୁଁ କହିବି ଯେ ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ଆମ ସ୍ପୋର୍ଟସ୍ ଡିପାର୍ଟମେଣ୍ଟ ଏହାକୁ ଆଣିଛନ୍ତି, ଏଇଟା କରିଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଏଇଠୁ ଆମର ବହୁତ ପିଲା ବାହାରିବେ ବୋଲି ଆଶା କରୁଛି।
ଆଜିର ଖେଳ ବହୁତ ଭଲ ଲାଗୁଛି, କାରଣ ମାନେ ଛୋଟ ପିଲାଙ୍କୁ ଗୋଟେ ଚାନ୍ସ ମିଳୁଛି କି ନ୍ୟାସନାଲ୍ ଲେବୁଲ୍ର ପ୍ଲେୟର୍ ମାନେ କେମିତି ଖେଳନ୍ତି, ତା ଉପରେ ଟିଚ୍ ମାନେ ଶିକ୍ଷା ମିଳିବା ପାଇଁ। ତ ସେଇଥିପାଇଁ ଆମକୁ ଏଇଠି ଆସିକି ବି ଭଲ ଲାଗୁଛି। ତା ସହିତ ତାଙ୍କର ଯେଉଁ ନ୍ୟାସନାଲ୍ ଲେବୁଲ୍ର ଯେଉଁମାନେ ପିଲାମାନେ ଖେଳୁଛନ୍ତି, ତାଙ୍କ ଖେଳ କେଉଁ ଟାଇପ୍ର, ସେଇ ଉପରେ ଆମର ଧାରଣା ବି ଆସିପାରୁଛି।